କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର କ୍ଲାସଟି ଆରମ୍ଭ। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା। କ'ଣ? ପୃଥିବୀର ଗତି। ପୃଥିବୀର ଗତି ତୃତୀୟ ଅଧ୍ୟାୟ ଆମର ଆଜି ପଢ଼ାଯିବ। ତ ପୃଥିବୀର ଗତି, ପୃଥିବୀର ଆମେ ତଳ କ୍ଲାସରୁ ପଢ଼ି ଆସିଛେ, ପୃଥିବୀର କେତୋଟି ଗତି? ଦୁଇଟି ଗତି, ନୁହେଁ କି? ଗୋଟେ ହଉଛି କ'ଣ? ଆବର୍ତ୍ତନ ଗତି, ଆଉ ଗୋଟେ ପରିକ୍ରମଣ ଗତି, ଦୁଇଟି। ଦେଖ ତୁମ ବହିରେ, ପିଲାମାନେ ହାତରେ ଧରି ଉଡ଼ାଉଥିବା ଚକ୍ରି କେବଳ ନିଜ ଚାରିପଟେ ଘୁରେ, କିନ୍ତୁ ଗାଡ଼ି ମଟରରେ ଲାଗିଥିବା ଚକକୁ ଲକ୍ଷ୍ୟ କଲେ ଏହା ନିଜ ଅକ୍ଷ ଚାରିପଟେ ଘୁରିବା ସହ କିଛି ରାସ୍ତା ବି ଅତିକ୍ରମ କରେ। ସେହିପରି ଆମ ପୃଥିବୀ ତାର ନିଜ ଅକ୍ଷ ଚାରିପଟେ ଘୁରିବା ସହ ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରେ। ଯଦିଓ ଏହାର ଅକ୍ଷ ନଥାଏ ବା ସାଧାରଣ ରାସ୍ତା ପରି ପିଚୁ ରାସ୍ତା ନଥାଏ, ତଥାପି ମହାଶୂନ୍ୟରେ ଏହା ନିଜ ଚାରିପଟେ ସର୍ବାଧିକ 40,100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଘୁରିବା ସହ କକ୍ଷପଥରେ ପ୍ରାୟ 1 ଲକ୍ଷ କିଲୋମିଟର ପ୍ରତି ଘଣ୍ଟା ବେଗରେ, ସର୍ବନିମ୍ନ ଏଠି କେତେ, 0 ମାଇଲ ପ୍ରତି ଘଣ୍ଟାରେ ଗତି କରିଥାଏ। କୃଷକ ବେଙ୍ଗଳା ପକାଇଲା ବେଳେ ମେରି ପାଖ ବଳଦକୁ ଖୁବ୍ ଧୀରେ ଧୀରେ ଅଳ୍ପ ବାଟ ଘୁରିବାକୁ ପଡ଼େ। ମେରି ନୁହେଁ ସେଟା ପିଲାମାନେ, ମେରୁ। ଆମର ବଙ୍ଗ ପତୁଳି ଯୋଉ ପଡ଼େ ଆଗରୁ, ତ ଏବେ ତ ସବୁ ଟ୍ରାକ୍ଟରରେ ପତୁଳି ପକାଉଛନ୍ତି, ଆଗରୁ ବଳଦ ପତୁଳି ପଡୁଥିଲା। ବଳଦର ଯୋଉ ପତୁଳି ପଡ଼େ, ଯୋଉ ଅକ୍ଷ ଖୁଣ୍ଟଟି ରହିଥାଏ, ସେ କହୁଛି ସେଇ ଅକ୍ଷ ଖୁଣ୍ଟର ପାଖରେ ଯୋଉ ବଳଦଟି ଥାଏ ସେ ସବୁଠାରୁ କମ ଘୁରେ, ନୁହେଁ କି? କିନ୍ତୁ ସବୁଠାରୁ ଦୂରରେ ଯେହେତୁ ଚାରି ପାଞ୍ଚଟା କି ଛଅଟା ସାତଟା ବଳଦ ଏକା ବେଳକେ ବନ୍ଧା ହୋଇ ସେଇ ଚାରିପଟେ ଘୁରନ୍ତି, ସେ କହୁଛି ଯେ ସବୁଠାରୁ ଦୂରରେ ଥିବା ବଳଦଟି ଅଧିକ ଘୁରେ। ସେହିପରି ବିଷୁବବୃତ୍ତ ପାଖରେ ଭୂପୃଷ୍ଠ ନିଜ ଅକ୍ଷ ଚାରିପଟେ ଘୁରିବାର ବେଗ 40,100 କିଲୋମିଟର ପ୍ରତି ଘଣ୍ଟା ଥିବା ବେଳେ ମେରୁରେ ଘୁରିବାର ବେଗ 1037 କିଲୋମିଟର ପ୍ରତି ଘଣ୍ଟା। ନୂଆଦିଲ୍ଲୀଠାରେ 916 ମାଇଲ ଘଣ୍ଟା ପ୍ରତି ବେଗ ହେଉଥିଲା ବେଳେ ବିଷୁବବୃତ୍ତରୁ ମେରୁ ଆଡ଼କୁ ଆବର୍ତ୍ତନ ବେଗ କମି କମିଯାଏ। ତ ଏଥିରୁ ଆମେ ଜାଣିଲେ ପୃଥିବୀର କ'ଣ ଦୁଇ ପ୍ରକାର ବେଗ ରହିଛି, ନିଜ ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି, ଆଉ ଗୋଟେ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି କୁହାଯାଏ। ଗତି ହେଉଛି ଦୁଇଟି, କ'ଣ? ଆବର୍ତ୍ତନ, ଆଉ ଗୋଟେ ହେଉଛି ପରିକ୍ରମଣ। ଆଚ୍ଛା, ଆବର୍ତ୍ତନ ଗତିକୁ ଆଉ କଣ କହୁଛେ ନା କହୁଛେ ଆହ୍ନିକ ଗତି, ଆହ୍ନିକ, ଆଉ ଗୋଟେ କଣ କହୁଛେ? ଦୈନିକ ଗତି ମଧ୍ୟ କହୁଛେ, ନୁହେଁ କି? ଆକୁ ଦୁଇ ଭାଗ, ଦୁଇଟି ନାଁରେ ଆମେ କହୁଛେ, ଆହ୍ନିକ ଗତି ବା ଦୈନିକ ଗତି। କିନ୍ତୁ ଆକୁ କଣ କହୁଛେ? ପରିକ୍ରମଣ ଗତିକୁ କେବଳ କହୁଛେ ବାର୍ଷିକ ଗତି, ବାର୍ଷିକ ଗତି। ତାହେଲେ ଏବେ ଦେଖିବା ଆବର୍ତ୍ତନ ଗତି। ଏଇ ଆବର୍ତ୍ତନ ଗତି କଣ ଆମେ ଏବେ ପଢିବାକୁ ଯାଉଛେ। ଆବର୍ତ୍ତନ ଗତିଟା କଣ ଆମେ ପଢିଛେ, ଆଉ ଥରେ ତାକୁ ମନେ ପକେଇବା। ପୃଥିବୀର କାଳ୍ପନିକ ଅକ୍ଷଟି ଏହାର କକ୍ଷତଳ ସହ 66.1 ବିଭକ୍ତ 2 ଡିଗ୍ରୀ କୋଣ ସୃଷ୍ଟି କରି ଢଳି ରହିଥାଏ। ପୃଥିବୀର ସମୁଦାୟ କକ୍ଷପଥକୁ ନେଇ ଗଠିତ ଉପବୃତ୍ତାକାର ତଳକୁ କକ୍ଷତଳ କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ କିରଣ ପାଏ, କିନ୍ତୁ ଏହା ବୃତ୍ତାକାର ହୋଇଥିବାରୁ ସର୍ବଦା ଏହାର ଅଧା ଅଂଶ ଆଲୋକ ପାଇଲା ବେଳକୁ ଅପର ପାର୍ଶ୍ୱଟି ଅନ୍ଧକାର ରହେ। ତେଣୁ ଗୋଟେ ଫାଳରେ ଦିନ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ରାତି ଅନୁଭୂତ ହୋଇଥାଏ। ଯେଉଁ ଦୁଇଟି ନା ଯେଉଁ ବୃତ୍ତଟି ଗ୍ଲୋବଟିକୁ ଆଲୋକ ଅନ୍ଧାର ଭାବେ ଦୁଇ ଭାଗ କରୁଛି, ଗୋଟେ ଚିତ୍ର ଦେଇଛି ଦେଖ। ସେଇଟିକୁ ଆଲୋକ ବୃତ୍ତ ବୋଲି କୁହାଯାଏ। ପୃଥିବୀ ନିଜ ଚାରିପଟେ ଘୁରି ଆସିବାକୁ ପ୍ରାୟ 24 ଘଣ୍ଟା ବା ଏକ ଦିନ ସମୟ ନିଏ। ଏହାକୁ ଆମ ପୃଥିବୀର ଦିନଟିଏ ବୋଲି କହିପାରିବା। ଏହି ଆବର୍ତ୍ତନ ପାଇଁ ଗୋଟିଏ ଅହ ଦିନ ବା ଗୋଟିଏ ରାତ୍ର ଲାଗିଥାଏ। ଆମେ ଏହାକୁ ଅହରାତ୍ର ବା ଅହ୍ନ ବୋଲି କହୁ। ଏଇ ଗତିର ନାଁ ତେଣୁ ରହିଲା ସେଇ ଆହ୍ନିକ ଗତି ହେଲା। ଆଚ୍ଛା, ତାପରେ କଣ କହୁଛି? ପୃଥିବୀ ଆବର୍ତ୍ତନର ଫଳାଫଳ। ପୃଥିବୀର ଆବର୍ତ୍ତନ ହେତୁ ପ୍ରତ୍ୟେକ ସ୍ଥାନରେ ଦିନ ରାତି ହୁଏ। ପୃଥିବୀର ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟ ଉଦୟ, ମଧ୍ୟାହ୍ନ, ସୂର୍ଯ୍ୟାସ୍ତ ଓ ମଧ୍ୟରାତ୍ରି ଆଦି ଅନୁଭୂତ ହୁଏ। ଯଦି ପୃଥିବୀର ଏ ପ୍ରକାର ଗତି ନଥାନ୍ତା, ତେବେ ଯେଉଁ ଅଂଶ ସୂର୍ଯ୍ୟଙ୍କ ଆଡ଼କୁ ରହିବ କେବଳ ସେଠି ଦିନ ହୋଇଥାନ୍ତା, ଅପର ପାର୍ଶ୍ୱଟି ଅନ୍ଧକାର ବା ରାତ୍ରି ହୋଇଥାନ୍ତା। ଦିନରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ଗୋଟିଏ ପାଖ ଅତିଷ୍ଠ ହେଉଥିବା ବେଳେ ଅପର ପାର୍ଶ୍ୱଟି ସୂର୍ଯ୍ୟ କିରଣ ବିନା ପ୍ରଚଣ୍ଡ ଶୀତଳତାରେ ବରଫ ପାଲଟି ଯାଆନ୍ତା। ଫଳତଃ କେଉଁଠି ବି ଜୀବନ ଧାରଣ ସମ୍ଭବ ହୁଅନ୍ତା ନାହିଁ, ନୁହେଁ କି? ପୃଥିବୀ ଆମର ସୂର୍ଯ୍ୟ ପୃଥିବୀ ଠାରୁ କେତେ ଲକ୍ଷ ଗୁଣ ବଡ଼ ଆମେ କହିଛେ? ପ୍ରାୟ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକପିଣ୍ଡ ନୁହେଁ କି? ସୂର୍ଯ୍ୟଟା କଣ? ଏକ ଜ୍ୱଳନ୍ତ ମାନେ ଉତ୍ତପ୍ତ ଗ୍ୟାସ ନୁହେଁ କି? ତାହେଲେ ଆମେ ଜାଣିଛେ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ କେତେ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ତାହାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ ପ୍ରାୟ 12 ଘଣ୍ଟା ପାଇଁ ଆଲୋକିତ ହୁଏ, ଆଉ 12 ଘଣ୍ଟା ପାଇଁ କଣ ହୁଏ? ଅନ୍ଧାର ରହେ। ଯୋଉଟାକି ଆମେ କହୁଛେ ଆମର ଦିନ 12 ଘଣ୍ଟା ଆଉ ରାତି ମଧ୍ୟ 12 ଘଣ୍ଟା। ଏଇ ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶରେ ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅଂଶକୁ, ଅନ୍ଧକାର ଅର୍ଦ୍ଧାଂଶକୁ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ଚାଲେ। ମଧ୍ୟାହ୍ନରେ ଦ୍ରାଘିମାଟି ସିଧା ସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ସୂର୍ଯ୍ୟ ଉଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ କଣ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଦେଖ, ଏଠି ଜାଣିଛ କି ଗୋଟେ ଦେଇଛି ନା, ସରି, ଏଇଟା ଜାଣିଛ କି। ତାପରେ ଦେଖ ପରିକ୍ରମଣ।
ତ ଆମର ଆବର୍ତ୍ତନ ଗତି ଗଲା। ଏବେ ଦେଖିବା ପରିକ୍ରମଣ ଗତି ବା ବାର୍ଷିକ ଗତି କଣ। ପୃଥିବୀ ଏହାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବାକୁ ବା ପରିକ୍ରମା କରି ଆସିବାକୁ ପରିକ୍ରମଣ ଗତି କୁହାଯାଏ। ଏହା ପ୍ରାୟ 365.14 ଦିନ ସମୟ ହୋଇଥାଏ। ଏହାକୁ ପୃଥିବୀର ଗୋଟେ ବର୍ଷ ବୋଲି ଧରାଯାଏ। ଆମ ସୁବିଧା ପାଇଁ ଆମେ ଏହାକୁ କେତେ ବର୍ଷ ଧରୁଛେ ନା 365 ଦିନ ଧରିଦେଇ 6 ଘଣ୍ଟା ବା 1/4 ଦିନ ଛାଡ଼ି ଦେଇଥାଉ। ତେଣୁ ପ୍ରତି 4 ବର୍ଷରେ 1 4 ଗୁଣ 4 ସମାନ ଏକ ଦିନକୁ ସେହି ବର୍ଷରେ ମିଶାଇ 366 ଦିନ କରିଥାଉ। ଏହି ବର୍ଷଟିକୁ ଅଧିବର୍ଷ ବୋଲି କୁହାଯାଏ। ଅଧିବର୍ଷକୁ ଇଂରାଜୀରେ କୁହନ୍ତି ଲିପ୍ ଇୟର। ଏହି ଅଧିକ ଦିନଟି ଫେବୃଆରୀ ମାସରେ ମିଶି 29 ଦିନ ହୋଇଥାଏ। ଏହି ଗତିକୁ ବାର୍ଷିକ ଗତି ମଧ୍ୟ କୁହାଯାଏ। ପୃଥିବୀଠାରୁ ଏଇ ଦେଖ, ଏଇଠି ଗୋଟେ ନୋଟିସରେ ଦେଇଛି, ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି କିଲୋମିଟର। ପୃଥିବୀର ଉପବୃତ୍ତାକାର କକ୍ଷପଥର ଦୈର୍ଘ୍ୟ ପ୍ରାୟ 88 କୋଟି କିଲୋମିଟର। ପୃଥିବୀର ଘଣ୍ଟା ପ୍ରତି ପରିକ୍ରମଣର ବେଗ ପ୍ରାୟ 1,07,280 କିଲୋମିଟର ପ୍ରତି ଘଣ୍ଟା, ବା ଯାହାକି କାହା ସହିତ ସମାନ, ଏଠି କହୁଛି 1 ଲକ୍ଷ କିଲୋମିଟର ପ୍ରତି ଘଣ୍ଟା। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଏକ ଉପବୃତ୍ତାକାର ପଥରେ ଘୁରୁଛି। ଆମେ ପୂର୍ବରୁ ଆଲୋଚନା କରିଛେ, ପୃଥିବୀର ଅକ୍ଷତଳ ଏହାର କକ୍ଷତଳ ସହ 66.12 ଡିଗ୍ରୀ କୋଣ କରି ଢଳି ରହିଛି। ତେଣୁ ଗ୍ଲୋବ ବା ପୃଥିବୀର ଭୂମି ସହ 90 ଡିଗ୍ରୀ କୋଣରେ ଲମ୍ବ ଭାବରେ ନ ରହି କେତେ ଡିଗ୍ରୀ କେମିତି ରହୁଛି ନା 23.12 ଡିଗ୍ରୀ ଅକ୍ଷ ସହିତ ଢଳି ରହିଛି। ଏହାର ଆବର୍ତ୍ତନ ଗତି କରି ଏହାର କକ୍ଷପଥରେ ମଧ୍ୟ ପଶ୍ଚିମକୁ ପୂର୍ବକୁ ଘୁରୁଥାଏ। ବର୍ଷଟି ସାଧାରଣତଃ ଚାରୋଟି ଋତୁରେ ବିଭକ୍ତ ହୋଇଛି। ମୁଖ୍ୟ ଚାରୋଟି କଣ ନା ଗ୍ରୀଷ୍ମ, ଶୀତ, ବସନ୍ତ ଓ ଶରତ। ତ କକ୍ଷପଥରେ ପୃଥିବୀର ଦୂରତା ବଦଳୁଥିବାରୁ ଋତୁ ଗୁଡ଼ିକ ବଦଳିଯାଏ। ତାପରେ ଦେଖ, ଏଠି ଦେଇଛି ତୁ ଗୋଟେ ପରୀକ୍ଷା କରି ଦେଖିବା। ଏକ ଉପବୃତ୍ତାକାର ପଥ କିପରି ଅଙ୍କନ କରିବା। ଆବଶ୍ୟକ ଉପକରଣରେ ନେଇଛି ଗୋଟେ ପେନସିଲ, ଦୁଇଟି ପୁସ୍ ପିନ୍, ଦୁଇଟି ଲୁପ୍। ଲୁପ୍ ଅର୍ଥ ଦୁଇଟି ମୁହଁ ବନ୍ଦ ହୋଇଥିବା ଖଣ୍ଡେ ସୂତା, ଗୋଟେ ଡ୍ରଇଂ ବୋର୍ଡ। ହଁ, ପ୍ରଥମେ କଣ କଲା ନା ପ୍ରଥମେ ଡ୍ରଇଂ ବୋର୍ଡ ଉପରେ କିଛି ଦୂରରେ ପୁସ୍ ପିନ୍ ଦୁଇଟିକୁ ଲଗାଅ, ଯେପରି ସୂତାଟିର ସମୁଦାୟ ଦୈର୍ଘ୍ୟର ଅଧାରୁ କିଛି କମ୍ ହେବ। ଚିତ୍ରରେ ଦର୍ଶାଇ ଦିଆଯାଇଥିବା ପରି ଲୁପ୍ଟିକୁ ପିନ୍ ଦୁଇଟି ଚାରିପଟେ ରଖି ତା ଭିତରେ ପେନସିଲ ପୁରାଇ ଘୁରାଇ ଦିଅ। ପେନସିଲ ଗାରଟି ଏକ ଉପବୃତ୍ତାକାର ପଥ ଅଙ୍କନ କରିବ। ତାପରେ ଆହୁରି ଏଠି ଗୋଟେ ପରୀକ୍ଷା କରାହେଇଛି, ଦେଖ। ପଡ଼ିଆରେ ଗୋଟେ ଉପବୃତ୍ତାକାର ଚିତ୍ର ଅଙ୍କନ କର। ହଁ, ଏଇଟା ତୁମେମାନେ ନିଜେ ମଧ୍ୟ କରିପାରିବ। ଗୋଟିଏ ବାଡ଼ିରେ ପତାକାଟିଏ ଲଗାଇ ଧର। ଏହି ବୃତ୍ତ ଉପରେ ଠିଆ ହୋଇ ପତାକାଟିକୁ ଦୂରରେ ଥିବା ଏକ ମନ୍ଦିର ଚୂଡ଼ାକୁ ବା ଗଛ ଉପରକୁ ନୁଆଇଁ ରଖ। ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଆଡ଼କୁ ନୁଆଇଁ ରଖି ଉପବୃତ୍ତାକାର ପଥରେ ଘୁରି ଆସ। ପୃଥିବୀ ସୂର୍ଯ୍ୟ ଚାରିପଟେ ଠିକ୍ ଏହିପରି ଏକ ନିର୍ଦ୍ଦିଷ୍ଟ ଦିଗରେ ଢଳି ରହି ପରିକ୍ରମଣ କରୁଥାଏ। ତେଣୁ କର୍କଟ କ୍ରାନ୍ତିରେ ସୂର୍ଯ୍ୟ କିରଣ ସିଧାସଳଖ ପଡ଼େ, ଅଧିକ ସ୍ଥାନ ସୂର୍ଯ୍ୟ କିରଣ ପାଇଥାଏ। ଫଳତଃ ଏଇଟାରେ ଅଧିକ ଗ୍ରୀଷ୍ମ ବା ଗରମ ଅନୁଭୂତ ହୁଏ। ଅଧିକ ସୂର୍ଯ୍ୟ କିରଣରୁ ଅଧିକ ଉତ୍ତାପ ପାଉଥିବାରୁ ଏହା ସମ୍ଭବ ହୋଇଥାଏ। କେବଳ ସେତିକି ନୁହେଁ, ଉତ୍ତର ମେରୁ ବା ସୁମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ଏହା କଣ ହୁଏ ନା ଅଧିକ ଉତ୍ତାପ ପାଇଥାଏ ବା ଗରମ ହୋଇଥାଏ। ଏଠାରେ ଏହା ପୂର୍ବରୁ 3 ମାସ ଠାରୁ ପର 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 22ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ 6 ମାସ ଦିନ ହୋଇଥାଏ ଏବଂ ଜୁନ 21 ବେଳକୁ ସେଠାରେ ପ୍ରାୟ ମଧ୍ୟାହ୍ନ ହୋଇଥାଏ। କର୍କଟ କ୍ରାନ୍ତିମଣ୍ଡଳ ବା ଉତ୍ତର ଗୋଲାର୍ଦ୍ଧରେ ଏହି ଦିନ, ହଁ, ଏଇ ଦିନ ମାନେ କଣ, କୋଉ ଦିନ? ଜୁନ 21 ଦିନ ସବୁଠାରୁ ବଡ଼ ଦିନ ଓ ଛୋଟ ରାତି ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଏହାର ଠିକ ବିପରୀତ ହୋଇଥାଏ। ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତକାଳ ଏବଂ ରାତି ଦିନଠାରୁ ଦୀର୍ଘତର ହୋଇଥାଏ। ସୂର୍ଯ୍ୟ କିରଣ ଏଠାରେ ବହୁତ ତିର୍ଯ୍ୟକ ହୋଇଥାଏ। ପୃଥିବୀର ଏହି ପ୍ରକାର ସ୍ଥିତିକୁ ଉତ୍ତର ମେରୁରେ ଗ୍ରୀଷ୍ମ ଅୟନାନ୍ତ କୁହାଯାଏ। ଡିସେମ୍ବର 22 ବି ଠାରେ ପୃଥିବୀରେ ଥିବାବେଳେ ଦକ୍ଷିଣ ଗୋଲାର୍ଦ୍ଧ ବା ମକରକ୍ରାନ୍ତି ମଣ୍ଡଳ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ। ତେଣୁ ଏହି ମଣ୍ଡଳର ସର୍ବାଧିକ ଭାଗ ଅଧିକ ସମୟ ସୂର୍ଯ୍ୟ କିରଣ ପାଇଥାଏ। ତେଣୁ ଅଧିକ ଉତ୍ତାପ ପାଇ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଏଠାରେ ଦିନ ବଡ଼, ରାତି ସାନ ହୋଇଥାଏ। ତ ପୃଥିବୀର ଏ ପ୍ରକାର ସ୍ଥିତିକୁ କ'ଣ କୁହାଯାଏ ନା ଉତ୍ତର ମେରୁରେ ଶୀତ ଅୟନାନ୍ତ କୁହାଯାଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ବେଳକୁ ପୃଥିବୀ ସୂର୍ଯ୍ୟଙ୍କ ଆଡ଼କୁ ଢଳି ନଥାଏ। ତେଣୁ ପୃଥିବୀର ଉଭୟ ଗୋଲାର୍ଦ୍ଧ ସମାନ ପରିମାଣର ସୂର୍ଯ୍ୟ କିରଣ ପାଇଥାନ୍ତି। ଏହି ସମୟରେ ଦିନ ଓ ରାତି ବି ସମାନ ହୋଇଥାଏ। ଜଳବାୟୁରେ ବେଶୀ ଗରମ ବା ଶୀତ ଅନୁଭୂତ ହୁଏ ନାହିଁ। ଏହି ସମୟକୁ କ୍ରାନ୍ତିପାତ ବା ସମଦିବାରାତ୍ର, ମାନେ କ'ଣ, ଦିନ ଆଉ ରାତି ସମାନ ହୋଇଥାଏ ବୋଲି କୁହାଯାଏ। 23 ସେପ୍ଟେମ୍ବର ବେଳକୁ ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ଆସିଥାଏ। ଗ୍ରୀଷ୍ମ ଧୀରେ ଧୀରେ କମି କମି ଆସୁଥାଏ, ଶୀତ ପଡ଼ିନଥାଏ। 21 ମାର୍ଚ୍ଚ ବେଳକୁ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଆସିଥାଏ, ଶୀତ ସରି ସରି ଆସୁଥାଏ, ଗ୍ରୀଷ୍ମ ଋତୁ ଆସିନଥାଏ। ଏହି ସମୟରେ କ'ଣ ହୁଏ ନା ଭାରତର ଗ୍ରୀଷ୍ମ ଋତୁରେ ଶେଷ ଭାଗକୁ ଓ ଶରତ ଋତୁ ପୂର୍ବରୁ କିଛି ମାସ ପ୍ରଚୁର ବର୍ଷା ହୋଇଥାଏ। ଏହା ସାଧାରଣତଃ ମୌସୁମୀ ବାୟୁ ପ୍ରଭାବରୁ ଘଟିଥାଏ। ଏହି ସମୟକୁ ଆମେ ବର୍ଷା ଋତୁ ବୋଲି କହିଥାଉ। ଅନ୍ୟ କେତେକ ଦେଶରେ ବର୍ଷ ସାରା ବୃଷ୍ଟି ହୁଏ ତ ପୁଣି କେଉଁଠି ବର୍ଷ ସାରା ଆଦୌ ବୃଷ୍ଟି ହୁଏ ନାହିଁ। ତେଣୁ ବର୍ଷା ଋତୁ ସବୁଠି ନଥାଏ। ଅଷ୍ଟ୍ରେଲିଆରେ ଖ୍ରୀଷ୍ଟମାସ ବା ବଡ଼ଦିନ ଯୋଉ ଗ୍ରୀଷ୍ମ ଋତୁରେ ପାଳନ ହୁଏ। ତ ପିଲାମାନେ, ଆଜିର କ୍ଲାସଟି ଆମେ ଏଇଠାରେ ରଖିବା। ପରବର୍ତ୍ତୀ କ୍ଲାସରେ ଆଉ ଟିକେ ଅଧିକ କିଛି ଆଲୋଚନା କରି ଆର ପ୍ରଶ୍ନାବଳୀ ସହ ଆକୁ ଏ ବିଷୟଟି ଶେଷ କରିବା। ତ ଆଜି ପାଇଁ କ୍ଲାସଟି ଏଇଠି ରହୁଛି। ପର କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖା ହବ।